ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ ନେଇ ଦୋଷ ମାନିଲେନି ଅପରାଜିତା, ପାଲଟା ଲଦିଲେ ଦୋଷ। ସାଂସଦଙ୍କ ଅଫିସ ସିଲ୍ କଲା ବିଏମ୍ସି। ଅପରାଜିତାଙ୍କ ପ୍ରଶ୍ନ, କେବେ ସିଲ୍ ହେବ ବିଜେଡି କାର୍ଯ୍ୟାଳୟ? ବିଜେଡି ରଖିଲା ଜବାବ। କୋଭିଡ ନିୟମ ଭାଙ୍ଗିଥିବାରୁ କ୍ଷମା ମାଗିଲେ ସତ୍ୟବାଦୀ ବିଧାୟକ। 7 ଦିନ ମଧ୍ୟରେ ଜବାବ ଦେବାକୁ ଉମା ସାମନ୍ତରାୟଙ୍କୁ ଜାରି ହେଲା ନୋଟିସ୍। ସେପଟେ ମନ୍ତ୍ରୀ ସମୀର ଦାସଙ୍କ ବିରୋଧରେ ଭୁବନେଶ୍ୱରରେ ଆଉ ଏକ ଏତଲା ଦେଲା ଜଗନ୍ନାଥ ସେନା। ସିବିଆଇ ହାତକୁ ଗଲା ହାଥରସ ଦୁଷ୍କର୍ମ ମୃତ୍ୟୁ ମାମଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। କେବଳ ଦୁଷ୍କର୍ମ ନୁହେଁ, ଷଡ଼ଯନ୍ତ୍ର ଓ ଅପପ୍ରଚାର ପ୍ରସଙ୍ଗର ବି ତଦନ୍ତ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିନା ଶବରେ ହେଲା ଶବ ସତ୍କାର। ପାଳବିଡ଼ାରେ ତିଆରି କରି କାଳ୍ପନିକ ଶବର ସଂସ୍କାର କଲେ ପରିବାର ଲୋକେ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ପରେ ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପରିଡ଼ାଙ୍କ ମିଳିନଥିଲା ପତ୍ତା। ଅଫିସ ନ ଆସିବାରୁ ପିଅନ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନିର୍ବାହୀ ଯନ୍ତ୍ରୀ। ରାଗ ସୁଝାଇବା ପାଇଁ ହୋଇଥିଲା ଅପହରଣ। ମନୋରଞ୍ଜନ ପଟ୍ଟନାୟକଙ୍କ ଅପହରଣ ମାମଲାର ପର୍ଦ୍ଦାଫାଶ କଲା ଝାରସୁଗୁଡ଼ା ପୋଲିସ। 8 ଗିରଫ, ଗାଡ଼ି, ମୋବାଇଲ, ମାରଣାସ୍ତ୍ର ଜବତ। ଚୀନ ସୀମାରେ ଦମ ଦେଖାଇଲା ଭାରତୀୟ ବାୟୁସେନା। ଲେ ଏୟାରବେସ୍ରେ ଚକ୍କର କାଟିଲା ଚିନୁକ୍। C-17 global master ରାତିରେ ବି ପଇଁତରା ମାରୁଛି ଭାରତୀୟ ଏୟାରକ୍ରାଫ୍ଟ। ବାୟୁସେନା କହିଲା, ଶତ୍ରୁର ଚାଲକୁ ପରଖି ପ୍ରସ୍ତୁତ ଅଛି ଭାରତ। ଆସନ୍ତାକାଲିଠୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଘନୀଭୂତ ହେଲା ଲଘୁଚାପ। 48 ଘଣ୍ଟା ମଧ୍ୟରେ ନେବ ତୀବ୍ର ଅବପାତର ରୂପ। 13 ପର୍ଯ୍ୟନ୍ତ ବରସିବ। 14 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା।